ହ୍ୟାଲୋ ମୋ ସ୍ନେହର ଛୋଟ ଛୋଟ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହି ଯେଉଁ ଅଛି ସାହିତ୍ୟ କଳିକା, ତାର ପ୍ରଥମ ପଦ୍ୟ, ଓକେ, ପ୍ରଥମ ପଦ୍ୟ ଆମର ଅଛି ଟିକି ଟିକି। ସେଇ ଟିକି ଟିକି ପାଠକୁ ଆମେ ଟିକି ଟିକି ମନ ନେଇକି, ଓକେ, ତ ଭଲସେ ପଢ଼ିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯେମିତି ଅଲଗା ସବଜେକ୍ଟର ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପ୍ରଥମେ ଆପଣ ପାଇପାରିବେ। ଓକେ, ଏ ଯେଉଁ ପଦ୍ୟ ଅଛି ଟିକି ଟିକି, ୟାକୁ ଲେଖିଛନ୍ତି ଆମର କିଏ ନା ଗୋଦାବରୀଶ ମିଶ୍ର। ଇଏ ହେଉଛି ତାଙ୍କର ଲେଖକ ଗୋଦାବରୀଶ ମିଶ୍ର। ଏ ଯେଉଁ ପାଠ ଆସିଲା, ଓକେ, ତ ଏ ପାଠ କାହିଁକି ଦିଆହେଇଛି ନା ଆମ ବୟସ ହେଉଛି ଏବେ କ'ଣ ନା ମାତ୍ର 9 ବର୍ଷ, କିଏ 8 ବର୍ଷ, କିଏ 9, ଆଉ କିଏ 10 ବର୍ଷର ହେଇଥିବା। ଓକେ, କାହିଁକିନା ଆମେ ଏବେ ବି ଟିକି ଟିକି ହେଇକି ଅଛୁ। ତ ଆମକୁ ଗୋଦାବରୀଶ ମିଶ୍ର କ'ଣ କହୁଛନ୍ତି ନା ଯେ ଆମେ ୟା 2-3 ବର୍ଷ ଆଗରୁ କ'ଣ ଥିଲେ ନା ୟା ଏବେ ଯେତେ ବଡ଼ ବି ହେଇଛୁ ତାଠୁ ଆହୁରି ସାନ ଥିଲେ, ଆଉ ଏବେ ଟିକେ ବଡ଼ ହେଇଛେ ତା ଅପେକ୍ଷା। ତ ସେମିତି କ'ଣ ନା ସମସ୍ତେ ଦିନେ ନା ଦିନେ କ'ଣ ଥିଲେ ନା ଛୋଟ ଥିଲେ, କିନ୍ତୁ ଏବେ କ'ଣ ହେଇଛନ୍ତି ନା ବଡ଼ ହେଇଛନ୍ତି, ଆଉ ଆଗକୁ ଆହୁରି ବଡ଼ ହେବେ। ତ ପାଠର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କ'ଣ ନା ସେ ଆମକୁ କହିବାକୁ ଚାହୁଁଛନ୍ତି ସେ ଯାହା ବି ହେଇଛି ଆଗରେ କ'ଣ ନା ସବୁ ଛୋଟରୁ ଆରମ୍ଭ ହେଇଛି। ଓକେ ପିଲାମାନେ, ତ ବହୁତ ବଢ଼ିଆ ମୋଟିଭେସନ୍ ମିଳିବ ଆମକୁ ଏ ପାଠ ମାଧ୍ୟମରେ କି ଆମେ କେମିତି ଆଗକୁ ବଢ଼ିବା ଆଉ ଆଗକୁ ବଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଏ ଭିଡ଼ିଓ ମାଧ୍ୟମରେ ସେ ବହୁତ ଭଲସେ ବୁଝେଇଛନ୍ତି। ଓକେ, ପଢ଼ିବା ଏବେ। ଦେଖନ୍ତୁ, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। କ'ଣ କହୁଛି ନା ସିନ୍ଧୁ, ସିନ୍ଧୁ ଅର୍ଥ କ'ଣ ନା ସମୁଦ୍ର, ବିଶାଳ ସମୁଦ୍ର ଯାହାର ଅନ୍ତ ନାହିଁ କହିଲେ ଚଳେ, ଆଖି ପାଇବ ବି ନାହିଁ। ତ ସିଏ କେମିତି ତିଆରି ହେଇଛି ନା ଟିକି ଟିକି ଟୋପା ପାଣିରେ, ଗୋଟେ ଡ୍ରପ୍, ଗୋଟେ ଡ୍ରପ୍, ଗୋଟେ ଡ୍ରପ୍ର ପାଣି ମିଶି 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 କ'ଣ ନା ଏଡ଼େ ବଡ଼ ମହାସମୁଦ୍ର ତିଆରି ହେଇଛି। ମୁଁ କହୁଥିଲି କି ନାଇଁ ଯେ ଆମେ ଯେଉଁ ଏବେ ଏଡ଼େ ବଡ଼ ହେଇଛେ, କାଲି ପରଦିନ କ'ଣ ଥିଲେ ନା ଛୋଟ ଥିଲେ। ଓକେ, ତ ଆଜି ଏତେ ବଡ଼ ହେଇଛେ। ତ ସେଇ ସମୁଦ୍ର କଥା ବି ଯଦି ଚିନ୍ତା କରିବା, ସେ ଏତେ ବଡ଼ କେମିତି ହେଇପାରିଛି ନା ଛୋଟ ଛୋଟ ପାଣି ଟୋପା ମିଶିକି ଏତେ ବଡ଼ ସମୁଦ୍ର ହେଇଛି। ଓକେ, ଦିଶୁ ନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ସେଇଟା ବି ଲକ୍ଷେ ଲକ୍ଷେ ଅସଂଖ୍ୟ ବିନ୍ଦୁ ଅଛି ସମୁଦ୍ରରେ, କିନ୍ତୁ ସେଇଟା ଦେଖାଯାଉ ନାହିଁ। ଓକେ, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କ'ଣ ନା ଧରା ବୋଲେ କ'ଣ ନା ପୃଥିବୀ, ମହିମଣ୍ଡଳ, ଜନନୀ ଯାହାକୁ ଆମେ କହୁଛେ ବା ଏ ପୃଥିବୀକୁ, ହଁ କି ନାହିଁ? ଇଏ କେମିତି ତିଆରି ହେଇଛି ନା ଧୂଳି କଣା। ସେ ଧୂଳି କଣା ପୁଣି କେମିତିଆ ନା ଟିକି ଟିକି ସାନ ସାନ ଧୂଳି କଣାକୁ ନେଇକି କ'ଣ ହେଇଛି ନା ଆମର ଏଡ଼େ ବଡ଼ ବିଶାଳ ଧରା ସୃଷ୍ଟି ହେଇଛି ପୃଥିବୀ। ଯୁଆଡ଼େ ଦେଖିବ ମାଟି, ଯୁଆଡ଼େ ଦେଖିବ ପାହାଡ଼ ପର୍ବତ, ହଁ କି ନାହିଁ? ତ ଯେମିତି ସେ କହୁଛନ୍ତି ପାହାଡ଼ ପଡ଼ିଆ ନଗର, ନଗର ବୋଲେ କ'ଣ ସହର, ଟାଉନ୍ ଯାହାକୁ ଆମେ ସିଟି ବୋଲିକି କହୁଛେ, ସେଗୁଡ଼ାକ ସବୁ କେମିତି ତିଆରି ହେଇଛନ୍ତି ନା ସବୁ ଧୂଳିରେ, ପାଉଡ଼ରରେ ତିଆରି ହେଇଛନ୍ତି ସବୁ ଯାକ, ହଁ କି ନାହିଁ? ମାନେ ସମୁଦ୍ର ଯେମିତି ତିଆରି ହେଇଛି ଟୋପା ଟୋପା ପାଣିରେ, ସେମିତି ଆମର ପୃଥିବୀ ମଧ୍ୟ ସେମିତି ତିଆରି ହେଇଛି ଧୂଳିରେ, ହଁ କି ନାହିଁ? ସେମିତି ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଇଏ ଯେଉଁ ବନ ବୋଲେ କ'ଣ? ଇଏ ବି ବଣ। ବଣ ପୁଣି କେମିତି ତିଆରି ହେଇଛି ନା ଗୋଟେ ଗୋଟେ ଗୁଡ଼ାଏ ଗଛରେ ତିଆରି ହେଇଛି, ଛୋଟ ବଡ଼ ଲତା ମାଳ, ହଁ, ସବୁ ଗଛକୁ ମିଶିକି ତିଆରି ହେଇଛି ନା ବନ ତିଆରି ହେଇଛି। ଯଦି ଗୋଟେ ଗଛ ନଥାନ୍ତା ସେଇଟା କ'ଣ ବନ ହେଇଥାନ୍ତା? ମରୁଭୂମି ହେଇଥାନ୍ତା, ମରୁଭୂମି, ହଁ କି ନାହିଁ? କିନ୍ତୁ ଗୋଟେ ଗଛକୁ ନେଇକି ଆମର ବହୁତ ବଣ ହେଇଯାଇଛି। ସେ ବନ କ'ଣ କରୁଛି? ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଧନ କେମିତି ବାଣ୍ଟୁଛି? ଏତେ ଲୋକହିତ କେମିତି ସାଧନ କରୁଛି ନା ଯେତେ ବଣ ଅଛି ଆମେ କ'ଣ କରୁଛେ ନା ଅକ୍ସିଜେନ୍, ଆମେ ଜାଣିଛେ ଯେ ଗୋଟେ ଗଛ ଆମକୁ କେତେ କ'ଣ ଦେଉଛି। ଗୋଟେ ଗଛ ଅଛି ବୋଲେ ଆମେ ସେଠୁ ଖାଇବା ପାଉଛେ, ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ଖାଇବା ପାଉଛେ, ଅକ୍ସିଜେନ୍ ପାଉଛେ, ତାଠୁ କ'ଣ କିଛି କାଠପତ୍ର ପାଉଛେ, ଯା ଆଉ କିଛି ସେଇଟା କ'ଣ ନା ଆମର ଆୟୁର୍ବେଦିକ ମେଡ଼ିସିନ ଯେଉଁ ଅଛି, ଆମର ଚେର ମୂଳିକା ସବୁ କେଉଁଠୁ ପାଉଛେ ଆମେ ନା ଗୋଟିଏ ଗଛରୁ ପାଉଛେ, ହଁ କି ନାହିଁ? ସେ ଏ ମାଧ୍ୟମରେ ଆମକୁ କ'ଣ ନା ସେ ଆମର ମଙ୍ଗଳ କାମନା କରୁଛି ଆଉ ସେ ଆମକୁ ହିଁ ଧନ ବାଣ୍ଟୁଛି। କିଏ ନା ଏ ବନ, ଯିଏକି ଗୋଟେ ଗୋଟେ ଗଛରେ ତିଆରି। ଯଦି ଗୋଟେ ଗଛ ନଥାନ୍ତା ବନ ତାକୁ କୁହାଯାଇ ନଥାନ୍ତା କି ନାହିଁ? ସେମିତି ଟିକି ଟିକି କୋଟି ତାରାରେ ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। କ'ଣ ଇଏ ଯେଉଁ ମହାକାଶ ଅଛି, ଆମେ ଯେଉଁ ରାତି ସମୟରେ ଯାହାକୁ ଉପରକୁ ଅନେଇଲେ ଯେଉଁ ତାରା ଦେଖାଯାଉଛି, ହେଲା ନାଇଁ?
ତ ସେଇଟା କେମିତି ତିଆରି ହେଇଛନ୍ତି ନା ଟିକି ଟିକି ଟିକେ ଟିକେ କୋଟି କୋଟି ତାରା ଅଛନ୍ତି ସେଇଟା, ଛୋଟ ଛୋଟ ଗୁଡ଼ାକ, କିନ୍ତୁ ବହୁତ ତାରା ମାନେ ଅଛନ୍ତି। ଏମାନେ କ'ଣ କରନ୍ତି ନା ନୀତି ନୀତି ବୋଲେ କ'ଣ? ରେଗୁଲାରଲି ଡେଲି ସନ୍ଧ୍ୟାରେ ରାତିରେ ଦେଖା ଯାଆନ୍ତି। ଗଗନ ବୋଲେ କ'ଣ? ଆକାଶରେ। ଓକେ। ରାତିର ଅନ୍ଧାର ବିନାଶୀ, ରାତିର ଅନ୍ଧକାରକୁ ସେମାନେ ବିନାଶ କରିକି ସେମାନେ କ'ଣ କରନ୍ତି? ତୋଫା, ତୋଫା ବୋଲେ କ'ଣ? ଆଲୋକ। କ୍ଷତି ବୋଲେ କ'ଣ? ସେମାନେ ମାନେ ଚାଷ କରନ୍ତି ତା ଅର୍ଥ ନୁହେଁ। ସେମାନେ କ'ଣ ନା ରାତିର ଅନ୍ଧାରକୁ ବିନାଶ କରିକି ଆଲୋକ ପ୍ରଦାନ କରନ୍ତି। ଗୋଟିଏ ଯଦି ତାରା ହେଇଥାନ୍ତା, ସେ ପାରିନଥାନ୍ତା, କିନ୍ତୁ କୋଟି କୋଟି ଛୋଟ ଛୋଟ ତାରା ଗୁଡ଼ାକ ମିଶିକି କ'ଣ କରନ୍ତି? ସେମାନେ ରାତିର ଅନ୍ଧାରକୁ ବିନାଶ କରନ୍ତି ଆଉ ସେମାନେ କ'ଣ ନା ଆଲୋକ ପ୍ରଦାନ କରନ୍ତି ସେମାନେ। ଓକେ, ଯେଉଁଥିପାଇଁ ଆମକୁ ଏତେ ଆଲୋକ ଫିଲ୍ ହେଉଛି ବା ଆମକୁ କିଛି ଜିନିଷ ଗୋଟେ ଦେଖାଯାଉଛି, ରାତି ପରି ଲାଗୁନାହିଁ। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଚର ବୋଲେ କ'ଣ ନା ମନୁଷ୍ୟ ବା ସୃଷ୍ଟି। ଓକେ, ସେ କ'ଣ କହୁଛନ୍ତି ଏଠି ଦେଖନ୍ତୁ ଯେ ଲବେ ଲବେ ଦୟା ହୃଦୟୁ ମାନେ ଲକ୍ଷ ଲକ୍ଷ ଦୟା ଯଦି ଜଣଙ୍କ ହୃଦୟରୁ ବାହାରୁଛି, ଜଣେ ମୁଁ ମୋ ଲୋକ ଯେମିତି ଅଛନ୍ତି, ମୋ ସାହି ପଡ଼ିଶା ଯେମିତି ଅଛନ୍ତି, ମୋ ପାଖ ପଡ଼ୋଶା ଯାହାକୁ ମୁଁ ନେଇବର କହୁଛି, ସେମାନଙ୍କୁ ଯଦି ମୁଁ ସ୍ନେହ କରିପାରୁଛି ଆତ୍ମବତ, ମୁଁ ନିଜକୁ ନିଜେ ଯେମିତି ସ୍ନେହ କରେ ସେମିତି ଯଦି ମୁଁ ଅନ୍ୟକୁ ସ୍ନେହ କରୁଛି, ହଁ କି ନାହିଁ, ହୃଦୟରୁ, ସେ କହୁଛନ୍ତି ଲବେ ଲବେ ଦୟା ହୃଦୟୁ ଦେଇପାରେ ନର, ଯେଉଁ ଲୋକ ନିଜ ହୃଦୟରୁ ଅନ୍ୟ ଲୋକଙ୍କ ପ୍ରତି ସେ ହୃଦୟର ଭାବକୁ କ'ଣ କରିପାରୁଛି ନା ସେ ଦେଖେଇ ପାରୁଛି, ସ୍ନେହ ଦେଇପାରୁଛି, ସେ ଏକା ବୋଲାଏ ଜଗତେ, ସେ ତାଙ୍କୁ ହିଁ କେବଳ ଲୋକ ଜଗତରେ କ'ଣ କହନ୍ତି ନା ଦୟାମୟଙ୍କ ଚର। ଦୟାମୟଙ୍କ ବୋଲେ ଯେଉଁ ଦେବତାଙ୍କ, ଭଗବାନଙ୍କ ସୃଷ୍ଟି ବୋଲି ତାକୁ କୁହାଯାଏ। ଆଉ ସେ ହିଁ ସୃଷ୍ଟିରେ ସଫଳ ମନୁଷ୍ୟ ବୋଲିକି ସେ ପରିଗଣିତ ହେବ। ଆଉ ଯଦି ମଣିଷ ହେଇଥିବ, ମଣିଷମାନଙ୍କ ସହିତ ମିଶୁନଥିବ, ଲୋକଙ୍କ ମଙ୍ଗଳ କାମନା କରୁନଥିବ, ତମକୁ ଲୋକ ମଣିଷ ନ କହି ଆଉ କ'ଣ ଗୋଟେ ନାଁ ଦେବେ ତମକୁ। ଓକେ। ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। କାହା କଥା କହୁଛି ନା ସେ ମଣିଷ, ନର ଅର୍ଥ କ'ଣ ନା ମନୁଷ୍ୟମାନଙ୍କ କଥା କହୁଛି ଯେ ଯିଏ ମନରେ ଯେଉଁ ଆମର ଯେଉଁ କଥା ଅଛି, ମିଠା ମିଠା କଥା, ସେଇଟା କ'ଣ ପଇସା ଲାଗୁଛି କହିବା ପାଇଁ? କହିବାକୁ ପଇସା ଲାଗେ ନାହିଁ। ଓକେ, କି ଶୁଣିବାକୁ ପଇସା ଲାଗିବ ନାହିଁ। ସେ କ'ଣ କହୁଛନ୍ତି? ପଦୁ ପଦ କଥା ମଧୁର ଯେନୁ, ଗୋଟେ ଗୋଟେ ପଦ ଗୁଡ଼ା କ'ଣ ନା ମଧୁର କଥା ଯିଏ ତା ନିଜ ମୁଖରେ କହିପାରୁଛି, ହଁ କି ନାହିଁ, ଏବଂ ଏ ମଧୁର କଥା କହିକି ଯିଏ ପରକୁ ଆପଣା କରିପାରୁଛି, ହଁ କି ନାହିଁ, ଆଉ ସେମାନଙ୍କୁ ସୁଖରେ ବାନ୍ଧି ପାରୁଛି। ଆଉ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ପଦେ କଥା ଗୁଡ଼େ ଭଲସେ କହିପାରନ୍ତିନି, ଗର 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 ହେଉଥାନ୍ତି ଆଗକୁ ତାକୁ, ଯେଉଁଥିପାଇଁ ସେମାନଙ୍କର ସଦାବେଳେ କଳି ଝଗଡ଼ା, ଶତ୍ରୁ ଭାବ ସୃଷ୍ଟି ହେଉଛି। କିନ୍ତୁ ଯେଉଁମାନେ ଭଲ କଥା କହିପାରନ୍ତି, ସେମାନେ କ'ଣ ନା ସବୁକୁ ପରକୁ ଆପଣା କରିକି ସେମାନେ ସୁଖ ସମ୍ପର୍କରେ ବାନ୍ଧି ହେଇ ରଖିପାରନ୍ତି। ଓକେ, ତାମାନେ ଆମେ କ'ଣ ଏଠୁ ଶିଖୁଛେ ନା ଆମେ ଯେ ପର୍ଯ୍ୟନ୍ତ କଥା କହିପାରୁଛୁ, ଭଲ ଦୁଇ ପଦ କଥା କହି ଅନ୍ୟକୁ ଆମ ସହିତ ସମ୍ପର୍କରେ ବାନ୍ଧିକି ରଖିବା। ଓକେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। କ'ଣ ହେଉଛି? ଟିକି ଟିକି କାର୍ଯ୍ୟ ସୁଗତି, ଛୋଟ ମାନେ ଆମକୁ ବହୁତ ବଡ଼ କାମ କରିବାର ନାହିଁ, କରିବାର ଅଛି ତ ଟିକେ ଟିକେ କାମ କରିବାର ଅଛି ଏବଂ ଭଲ ଭଲ କାମ ଗୁଡ଼ାକକୁ କ'ଣ ନା ଧୀରେ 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 କରି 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 ଆମକୁ ଆଗକୁ ଯିବାର ଅଛି। ଏବଂ ଆମେ ଉନ୍ନତି କେମିତି କରିବା ନା ଆଜି ଛୋଟ କାମ କଲେ, କାଲି ଛୋଟ କାମ, ସେ ଛୋଟ କାମ କରି କରି ଯଦି ଆମେ କାମ ଭଲସେ କରିପାରୁଛୁ, ଦେନ୍ ଆମେ କ'ଣ ନା ପ୍ରୋଗ୍ରେସ୍ ବା ଉନ୍ନତି ବା ଗତି ଉନ୍ନତି ଆଡ଼କୁ ଯାଉଛି ବୋଲିକି ଆମେ କହିପାରିବା। ସେ କହୁଛନ୍ତି ଟିକେ ଟିକେ କାର୍ଯ୍ୟ ସୁଗତି, ମାନେ ଛୋଟ ଛୋଟ କାର୍ଯ୍ୟ ଗୁଡ଼ାକର କୁ ମାନେ ଭଲ କାମ କରି କରି ଆମକୁ ଆଗକୁ ଯିବାର ଅଛି। ଯଦି ଆମେ ଯାଇପାରୁଛୁ, ଯେବେ ଦେଖାଇପାର ଅର୍ଥ ଯେତେବେଳେ ତୁମେ ଭଲ ଭଲ କାମ କରିକି ଆଗକୁ ଯାଉଛ ଏବଂ ଲୋକ ଜାଣୁଛନ୍ତି ତୁମେ ଯାଉଛ, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ଯିଏ ଛୋଟ ଛୋଟ କାମ କରି ଆଗକୁ ଯାଇପାରୁଛି, ସେମିତି ପିଲାକୁ ସିନା ଏ ସଂସାରରେ ଜନ୍ମ ହେବା ଉଚିତ ବୋଲିକି ଆମକୁ କିଏ ନା କବି ଗୋଦାବରୀଶ ମିଶ୍ର ଏଠି କହୁଛନ୍ତି। ଓକେ, ଆଶା କରୁଛି ପିଲା ପାଠ ବୁଝା ପଡ଼ିଗଲା। ଯଦି ବୁଝୁନ, ପଛକୁ ଯାଅ, ଭିଡ଼ିଓକୁ ଭଲସେ ବେକ୍ କରି କରି ଦେଖ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପର ଭିଡ଼ିଓରେ ଆମେ ଅଲଗା ଏକ ନୂଆ ଭିଡ଼ିଓକୁ ଆସିବା। Thank you, thank you so much.